25 ଦିନ ଧରି ଅନ୍ଧକାରରେ ଗାଁ ଲୋକେ। ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ। ତେବେ ଠାକୁରମୁଣ୍ଡା ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଛନ୍ତି ଗାଁ ଲୋକେ। କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚେରାଟାଙ୍ଗରା ମାରାଣ୍ଡି ସାହିକୁ ଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଦୀର୍ଘ 25 ଦିନ ହେବ ବର୍ଷା ଘଡ଼ଘଡ଼ି ଯୋଗୁଁ ଅଚଳ ହୋଇଛି। ତେବେ ବିଦ୍ୟୁତ ପାଇବାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଏନେଇ ବିଦ୍ୟୁତ ବିଭାଗ ନୂତନ ଟ୍ରାନ୍ସଫର୍ମର ବସାଉନଥିବା କାରଣରୁ ଗାଁ ଲୋକେ ଅନ୍ଧକାରରେ ରହି ଆସୁଛନ୍ତି। ବିଦ୍ୟୁତ ଟ୍ରାନ୍ସଫର୍ମର ବସାଇ ଗ୍ରାମବାସୀଙ୍କୁ ବିଜୁଳି ଆଲୋକ ତୁରନ୍ତ ଯୋଗାଇ ଦେବା ନେଇ ଗ୍ରାମବାସୀ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଦ୍ୟୁତ ବିଭାଗ ପକ୍ଷରୁ ଉପଭୋକ୍ତାଙ୍କ ନିକଟରେ ଥିବା ବକେୟା ଦେୟ ଲୋକେ ଦେବା ପରେ ଟ୍ରାନ୍ସଫର୍ମର ଗ୍ରାମକୁ ଦିଆଯିବ ବୋଲି କହିଛନ୍ତି।
ଚେରାଟାଙ୍ଗର ଗ୍ରାମରୁ ଆସିଥିଲୁ। ଆମ ଠାକୁରମୁଣ୍ଡା ବ୍ଲକର ଚେରାଟାଙ୍ଗର ଗ୍ରାମରେ ଦୀର୍ଘ 25 ଦିନ ପୂର୍ବରୁ ହେଇଗଲାଣି, କରେଣ୍ଟ ଆସିନାହିଁ। ତ ଆମର ଯେଉଁ ବିଲ୍ କାଢ଼ିବା ପାଇଁ ପିଲାମାନେ ଯାଉଛନ୍ତି, ତାଙ୍କ ହାତରେ ଆମେ କହିଥିଲୁ ଯେ ଆମର ଟ୍ରାନ୍ସଫର୍ମର ଉଡ଼ିଯାଇଛି, ପୋଡ଼ିଯାଇଛି ବୋଲି କୁହାହେଇଥିଲା। ତ ତାପରେ ବି ଆମର କିଛି ପଦକ୍ଷେପ ନିଆଯାଇନଥିଲା। ତାପରେ ଆଜି ଆମେ ଠାକୁରମୁଣ୍ଡା ଇଲେକ୍ଟ୍ରିକ୍ ଅଫିସକୁ ଆସି ସମସ୍ତେ ଗ୍ରାମର କମ୍ପ୍ଲେନ୍ ଦେଇଥିଲୁ ବା ଏଠି ଜେଇ ସାର୍ଙ୍କୁ ଆସିଲା ବେଳକୁ ସାର୍ ନଥିଲେ, ତ ଆମେ ଆପ୍ଲିକେସନ୍ ଦେଇକି ଯାଉଛୁ। ତ ଦୀର୍ଘ ଏତିକି ଦିନ ହେବା ଭିତରେ ବି ଆମର କରେଣ୍ଟ କିଛି ପଦକ୍ଷେପ ନିଆଯାଇନାହିଁ। ଆମେ ବହୁତ ଗ୍ରାମରେ ହଇରାଣ ହରକତ ହେଇଗଲାଣି। ପାଣି ବି ଇଆଡ଼େ ଉଠୁନି, ପାଣି ପାଇଁ ବି ଆମକୁ କନେକ୍ସନ୍ ଦିଆଯାଉନି। ତ ଥ୍ରୀ ଫେଜ୍ଟା ବି ଖୋଲି ଦିଆହେଇଛି, କେଉଁଥିପାଇଁ ଖୋଲା ହେଇଛି ଆମେ ତ ଜାଣିନୁ, କିନ୍ତୁ ପାଣି ତ ଆମର ଚାଲି ପାରିଥାନ୍ତା, କିନ୍ତୁ ପାଣି ବି ଆମକୁ ଦିଆଯାଉନି।
ଇଲେକ୍ଟ୍ରିକ୍ ଅଫିସ୍ ଏଇଥିପାଇଁ ଆସିଥିଲୁ ଯେ ଆମର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ କରାଯାଇଛି ବର୍ତ୍ତମାନ, ସେଇଟା ଘଡ଼ଘଡ଼ି ବର୍ଷା ହେତୁ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି। ଏଟା ବାରମ୍ବାର ଆମର ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆହେଇଛି, ସେଟାରେ ତିନି ଚାରି ଥର କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆସିବେ, କାଲି ଟିକେ ଦେଖା ଦେଖି କରିବେ, ତାପରେ ଫେର ପୁଣି ପଳେଇବେ। ତାପରେ ଆମକୁ ବି ଜଣେଇ ନଥିଲେ ଯେ ଏଇଟା ଖରାପ ହେଇଛି କି ଟ୍ରାନ୍ସଫର୍ମର କ'ଣ ହେଇଛି କି, ସେ ସମ୍ବନ୍ଧରେ ବି ଆମକୁ ଠିକ୍ ଭାବରେ ଜଣେଇ ନଥିଲେ। ତାପରେ ବାରମ୍ବାର ସେମାନଙ୍କୁ କୁହାହେଲା, ହେଲେ ବି କାଲି ଆସିବେ, ଦେଖା କରିକି ପୁଣି ଯିବେ। ତାପରେ ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି ଆଉ ନୂଆ ଟ୍ରାନ୍ସଫର୍ମରଟା ବସେଇବା ପାଇଁ।
ତେବେ ବିଦ୍ୟୁତ କାର୍ଯ୍ୟାଳୟକୁ ଆସିଥିବା ଗ୍ରାମବାସୀମାନେ ଦରଖାସ୍ତ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଦାୟିତ୍ୱ ଥିବା କର୍ମଚାରୀଙ୍କୁ ଦେଇଥିଲେ। ଏ ବିଷୟରେ ବିଭାଗୀୟ ଏସ୍ଡିଓ ସୌରାସୁ ପରିଡ଼ାଙ୍କୁ ଫୋନ୍ ଯୋଗୁଁ ପଚାରିବାରୁ ଏକ ସପ୍ତାହ ନୂତନ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ଦେଇଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।